Hello friends, welcome to Odisha Education channel. Friends, ଆଜି ଦେଖନ୍ତୁ ଆମେ ଓଟିଇଟି ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖନ୍ତୁ ଭିଡ଼ିଓଟିକୁ। ନିମ୍ନସ୍ଥ କେଉଁଟି ଜଣେ ବ୍ୟକ୍ତିର ପରିମାଣାତ୍ମକ ପରିବର୍ତ୍ତନକୁ ବୁଝାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି ହେଲା, ବୃଦ୍ଧି ହେଇଯିବ ତାର ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନସ୍ଥ କେଉଁ ପ୍ରକ୍ରିୟାରେ ବୁଦ୍ଧି, ଦେଖନ୍ତୁ ପିଲାମାନେ, ବୁଦ୍ଧି, ପରିପକ୍ୱତା ଓ ଶିକ୍ଷା ସାମିଲ କରି ରହିଥାଏ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ମାନେ ସି ହେଇଯିବ, ଯେଉଁଟାକି ବିକାଶ ହେଲା ପିଲାମାନେ। ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍। ନିମ୍ନସ୍ଥ କିଏ ପର୍ଯ୍ୟାବରଣୀୟ କଥା ସିଏ କହୁଛି? ପର୍ଯ୍ୟାବରଣୀୟ କଥା ହେଉଛି ୟୁରି ଟ୍ରନଫେ ବ୍ରେନର ହେଲା ପିଲାମାନେ। ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍। ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍ ପିଲାମାନେ। ବି ମାନେ ଟୁ ହେଲା କି, ମୁଁ କହିଦେଉଛି ବି, କିନ୍ତୁ ଅପସନ୍ ଟୁ ଯେଉଁଟାକି ତୁମର ବି ହେଲା, ଆପଣଙ୍କର ବି ହେଇଯିବ ହେଲା। ତ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ଦୃଷ୍ଟିହୀନ ପିଲାମାନେ କିପରି କମ୍ପ୍ୟୁଟର ବ୍ୟବହାର କରିପାରିବେ? ପିଲାମାନେ କୁହନ୍ତୁ, ଦୃଷ୍ଟିହୀନ ପିଲାମାନେ ତ ସେମାନେ କ'ଣ କରିବେ ନା ଶ୍ରବଣ ମାଧ୍ୟମରେ କମାଣ୍ଡ ଦେଇ ହେଲା, ଶ୍ରବଣ ମାଧ୍ୟମରେ କମାଣ୍ଡ ଦେଇ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି ଫୋର୍ ହେଲା। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ଅନ୍ତର୍ଦୃଷ୍ଟି ଶିକ୍ଷାର ତତ୍ତ୍ୱ ଦେଇଥିଲେ? ଅନ୍ତର୍ଦୃଷ୍ଟି ଶିକ୍ଷାର ତତ୍ତ୍ୱ କିଏ ଦେଇଥିଲେ? ନା ହେଉଛି କୋହଲର ହେଲା। ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍ ହେଲା ପିଲାମାନେ। ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍, ବିରାଡ଼ି ଉପରେ ପରୀକ୍ଷା କରି ପାଇଥିବା ନିଷ୍କର୍ଷ ଉପରେ କିଏ ପ୍ରଯତ୍ନ ପ୍ରମାଦ କିଏ କରିଥିଲେ? ପ୍ରଯତ୍ନ ପ୍ରମାଦ ବିରାଡ଼ି ଉପରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଅପସନ୍ ଏ, ଯେଉଁଟାକି ଆପଣଙ୍କର ଥର୍ନଡାଇକ୍ ହେଲା ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚନ୍, ଶାସ୍ତ୍ରୀୟ ଅନୁବନ୍ଧ ପ୍ରବର୍ତ୍ତକ କିଏ ଯାଞ୍ଚ କରିଥିଲେ? ଶାସ୍ତ୍ରୀୟ ପିଲାମାନେ କୁହନ୍ତୁ ସମସ୍ତେ। ଏଡୱାର୍ଡ ଥନ୍ ନା ପିଲା, ଥର୍ନଡାଇକ୍ ହେବନି, ଇଭନ୍ ପାଭଲଭ ହବନି, ବିଏଫ୍ ସ୍କିନର, ୟଙ୍ଗମ୍ କୋହଲର। ତ ୟାର ରାଇଟ୍ ଆନ୍ସର୍ ଯେଉଁ କ'ଣ ନା ଇଭାନ ପାଭଲଭ। ଠିକ୍ ଅଛି। ତ ୟାର ସଠିକ୍ ଉତ୍ତର ଅନୁବନ୍ଧ ନା ଶାସ୍ତ୍ରୀୟ ଅନୁବନ୍ଧ ଉପରେ କଥା କହିଛନ୍ତି, ତାହେଲେ ପାଭଲଭ ହେଲା। ପାଭଲଭ କାହା ଉପରେ? କୁକୁର ଉପରେ ପରୀକ୍ଷା କରିଥିଲେ, ମନେ ରଖିଥିବେ ସେଇଟା ଗୋଟେ। ତ ଦେଖନ୍ତୁ ତାପରେ, ନିମ୍ନସ୍ଥ କେଉଁଥିରେ ଶିକ୍ଷାର୍ଥୀ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରେ? କେଉଁଥିରେ? ତ ୟାର ହେଉଛି କେଉଁଥିରେ ନା ୟାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ବି, ଯେଉଁଟାକି ଶିକ୍ଷାର୍ଥୀ କୈନ୍ଦ୍ରିକରେ ହେଲା। ଅପସନ୍ ବି ହେଇଯିବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନସ୍ଥ ମଧ୍ୟରୁ କାହାର ଅଧିକ ଶିକ୍ଷଣ ପ୍ରକ୍ରିୟା? ଦେଖନ୍ତୁ, ନିମ୍ନସ୍ଥ ମଧ୍ୟରୁ କାହାର ଅର୍ଥ ଶିକ୍ଷଣ ପ୍ରକ୍ରିୟାର ଛାତ୍ରର ଶିକ୍ଷାକୁ ଉନ୍ନତ କରିବା ପାଇଁ ସୂଚନାର ସୁବ୍ୟବସ୍ଥିତ ସଂଗ୍ରହ ଓ ସମୀକ୍ଷା ଅଟେ? ତ 9 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଏ, ମୂଲ୍ୟାୟନ ହେଲା। ମୂଲ୍ୟାୟନ ହେଇଯିବ ଅପସନ୍ ଏ। 10 ନମ୍ବର, କେଉଁ ମୂଲ୍ୟାୟନ ପାଠ୍ୟ ଖସଡ଼ାର ଶେଷ ହୋଇଥାଏ? କେଉଁ ମୂଲ୍ୟାୟନ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଯୋଗାତ୍ମକ ହେଲା। ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଶିକ୍ଷଣ ମୂଲ୍ୟାୟନ ସମ୍ପର୍କରେ କେଉଁଠି ଠିକ୍ ଅଟେ? କେଉଁଠି ଠିକ୍ ଅଟେ? ତ 11 ନମ୍ବର ସଠିକ୍ ଉତ୍ତର ହେଇଯିବ, ଦେଖନ୍ତୁ ଆପଣଙ୍କ ନିରୀକ୍ଷଣ ହେଉଛି ଏକ ସାଧନ ଓ ପରୀକ୍ଷାର ଏକକ ହେଲା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ହେଲା। ପିଲାମାନେ ବୁଝିପାରୁଛ? ଅପସନ୍ ଏ ହେଇଯିବ ତାର ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଏକ ପରିମାପନକୁ, ପିଲାମାନେ ଦେଖନ୍ତୁ, ଏକ ପରିମାପନକୁ ଅର୍ଥ ଦେବାକୁ କ'ଣ କୁହାଯାଏ? ତ 12 ନମ୍ବର ଦେଖନ୍ତୁ, ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ମୂଲ୍ୟାୟନ ହେଲା। ମୂଲ୍ୟାୟନ, ଅପସନ୍ ବି ହେଇଯିବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ, ଶିଖିବାର ସମ୍ବେଦନଶୀଳ ସୋପାନ ରହିଥାଏ। ଶିଖିବାର ସମ୍ବେଦନଶୀଳ ସୋପାନ ରହିଥାଏ କେତେ ବର୍ଷରେ? ତ 13 ନମ୍ବର ହେଇଯିବ ଜନ୍ମରୁ 2 ବର୍ଷ ହେଲା। ଜନ୍ମରୁ 2 ବର୍ଷ ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚନ୍, ଏରିକ୍ସନ୍ କହିଛନ୍ତି କି ବ୍ୟକ୍ତିତ୍ୱ ମନୋବୈଜ୍ଞାନିକ ବିକାଶର ସୋପାନ କେଉଁ ସୋପାନରେ ମଧ୍ୟରେ ଏକ ପୂର୍ବ ନିର୍ଦ୍ଧାରିତ କ୍ରମରେ ବିକଶିତ ହୋଇଥାଏ? କେଉଁ ସୋପାନରେ କହିଛନ୍ତି ପିଲାମାନେ? ତ ୟାର 14 ନମ୍ବର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର 5 ବର୍ଷ ହେଲା। ଏଟା 5, ଅପସନ୍ 2 ହେଇଯିବ ହେଲା, 5।
ତାପରେ ଦେଖନ୍ତୁ 15 ନମ୍ବର, ଜଣେ ବ୍ୟକ୍ତିଙ୍କ କେଉଁ ବୟସକୁ ପିଲାର ବୟସ କୁହାଯାଏ? 2ରୁ 6 ବର୍ଷ ହେଲା, 2ରୁ 6 ବର୍ଷ ପିଲାମାନେ ପିଲା ବେଳର ସମୟ କୁହାଯାଏ 2ରୁ 6 ବର୍ଷ। ଯିବା, I I I E ଡିର ସରି IEDCର ଅର୍ଥ କ'ଣ? IEDCର ଅର୍ଥ କ'ଣ ପିଲାମାନେ କୁହନ୍ତୁ ସମସ୍ତେ? ବିକଳାଙ୍ଗ ପିଲାଙ୍କ ପାଇଁ ଏକୀକୃତ ଶିକ୍ଷା ହେଲା, ବିକଳାଙ୍ଗ ପାଇଁ ଏକୀକୃତ ଶିକ୍ଷା, ଅପସନ୍ ଏ ହେଇଯିବ ତାର ପିଲାମାନେ ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍, PIEDର ଅର୍ଥ ଡେସ୍ ଅଟେ, କ'ଣ ଅଟେ? PIEDର ଅର୍ଥ ହେଉଛି କ'ଣ ହେବ ପିଲାମାନେ? ନା ବିକଳାଙ୍ଗ ପାଇଁ ପରିଯୋଜନା ଏକୀକୃତ ଶିକ୍ଷା ହେଲା, ବିକଳାଙ୍ଗ ପାଇଁ ପରିଯୋଜନା ଏକୀକୃତ ଶିକ୍ଷା, ଅପସନ୍ ବି ହେଇଯିବ ତାର ସଠିକ୍ ଉତ୍ତର ହେଲା, ବି ସରି ହେଲା ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ 18 ନମ୍ବର, ଏସ୍ଏସ୍ର ଅର୍ଥ କ'ଣ ଅଟେ? ଏସ୍ଏସ୍ର ଅର୍ଥ ହେଉଛି ପିଲାମାନେ ସର୍ବଶିକ୍ଷା ଅଭିଯାନ ହେଲା, ସର୍ବଶିକ୍ଷା ଅଭିଯାନ 18 ନମ୍ବର। ଏସ୍ ଏସ୍ ସରି ସର୍ବ ସଂସ୍କାର ଅଭିଯାନ ହେଲା, ଏଇଟା ପିଲାମାନେ 2 ହେବ, ଅପସନ୍ ବି ହେଇଯିବ, ଠିକ୍ ଅଛି। ବାକି ମୁଁ କହିବାଟା ଟିକେ ଭୁଲ କରିଦେଇଛି। ଦେଖନ୍ତୁ ତାର 19 ନମ୍ବର ଦେଖନ୍ତୁ ପିଲାମାନେ, କୋହଲରଙ୍କ ସବୁଠାରୁ ପ୍ରସିଦ୍ଧ ଅନ୍ତର୍ଦୃଷ୍ଟି ଶିଖିବା ଅଧ୍ୟୟନ ସୁଲତାନ ଡେସ୍ ସାମିଲ ଥିଲେ। କିଏ ସୁଲତାନ ଥିଲେ ନା ଅଛି ଏଇଟା ପିଲାମାନେ ଆପଣଙ୍କର ରାଇଟ୍ ଆନ୍ସର୍ ସିମ୍ପାଞ୍ଜି ହେଲା, କୋହଲର ହେଉଛି ସିମ୍ପାଞ୍ଜି ହେଲା, ସିମ୍ପାଞ୍ଜି ଅପସନ୍ ସି ହେଲା, ଏଇଟା ସିମ୍ପାଞ୍ଜି ହେବ, ବର୍ଗ ଦିଗ ହେବ ପିଲାମାନେ, ସିମ୍ପାଞ୍ଜି ହେଲା, ଏଇଟା ସିମ୍ପାଞ୍ଜି ହେବ। ତ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍, ବୁବୁ କଣ୍ଢେଇ ପ୍ରୟୋଗ 1961ରେ ଡେସ୍ ଯାଇଥିଲେ। ବୁବୁ କଣ୍ଢେଇ କିଏ ଯାଇଥିଲେ? ଆଲବର୍ଟ ବାନ୍ଦୁରା ହେଲା, ଆଲବର୍ଟ ବାନ୍ଦୁରା, ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି।